ଖାଲି କଟକ ଭୁବନେଶ୍ୱର କହିବା ଠିକ୍ ହେବନି। ପୁରା ଦେଶରେ ଯେଉଁ ନୂଆ ଫର୍ମ ଅଫ୍ କ୍ରାଇମ୍ ବଢ଼ିଛି, ସେଇଟା ହେଲା ସାଇବର କ୍ରାଇମ୍। ଯେହେତୁ ସାଇବର କ୍ରାଇମ୍ର କୌଣସି କଣ୍ଟାକ୍ଟ ବା ବର୍ଡ଼ର ନାହିଁ, କେଉଁଠି ବସି ବି ଜଣେ ସାଇବର କ୍ରାଇମ୍ କରିପାରିବ। ଆଉ ନୂଆ ନୂଆ ରୀତିନୀତିରେ ସାଇବର କ୍ରାଇମ୍ ବଢ଼ୁଛି। ଯେଉଁ କ୍ରାଇମ୍ ଫର୍ମାଟ୍ 3 ବର୍ଷ ତଳେ ଥିଲା, ସେଇଟା ଆଉଟଡେଟେଡ଼ ହେଇଗଲାଣି। ନୂଆ ଟାଇପ୍ର ସାଇବର କ୍ରାଇମ୍ ହେଉଛି। ଯେଉଁ କଥାଟି କହିଲେ, ଯଦି ଆପଣ ଆମର ସାଇବର କ୍ରାଇମ୍ର ଯେଉଁ ହେଲ୍ପ ଡେସ୍କ ଅଛି, ଯେଉଁ ସଂଖ୍ୟାରେ ଫୋନ୍ ଆସୁଛି, ବୋଧେ ପୁରା ରାଜ୍ୟରେ ଭୁବନେଶ୍ୱର ଅର୍ଦ୍ଧାଧିକ ସାଇବର କ୍ରାଇମ୍ ଭୁବନେଶ୍ୱରରେ ରିପୋର୍ଟ ହେଉଛି। ଯେଉଁଠି ଆମମାନଙ୍କୁ ତୁରନ୍ତ ରିପୋର୍ଟ କରାଯାଉଛି, ଆମର ସେ ଯେଉଁ ସେଲ୍ ଅଛି DCP ଅଫିସରେ ହେଉ ବା ସାଇବର ହେଲ୍ପ ଡେସ୍କ ଆଉ ସାଇବର ଥାନା ରହିଛି, ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ କେସ୍ର ତଦନ୍ତରେ କିଛି ନିର୍ଦ୍ଦିଷ୍ଟ ଇମ୍ପେଡିମେଣ୍ଟସ୍ ରହିଛି। ଯଦି ଇମିଡ଼ିଏଟଲି ଜଣେ ରିପୋର୍ଟ କରେ, ଇଣ୍ଟରସେପ୍ଟ କରିବା ମନିର ଟ୍ରାଞ୍ଜାକ୍ସନ୍ ଥ୍ରୁରେ, ଯେତେବେଳେ ଗୋଟେ ପେମେଣ୍ଟ ଗେଟୱେ ଥ୍ରୁରେ ଯାଉଛି, ସେଠି ଇଣ୍ଟରସେପ୍ଟ କରି ପଇସାକୁ ଅଟକା ଯାଇପାରେ। କିନ୍ତୁ ଯେତେବେଳେ ସେଇଟା କେଉଁ ଆକାଉଣ୍ଟକୁ ଯାଇଛି, ସେ ପ୍ରୋସେସ୍ ବିକମ୍ସ କମ୍ପ୍ଲିକେଟେଡ଼। ତେଣୁ ଆମର ସବୁବେଳେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନର କ୍ୱାଲିଟି ଅପଗ୍ରେଡେସନ୍ ପାଇଁ ଚେଷ୍ଟା ଥ୍ରୁ ଟ୍ରେନିଂ ବି ଜାରି ରହିଛି। ଆମର ଯେଉଁ ରେସ୍ପନ୍ସ ଯଦି ଦେଖିବେ, ତ୍ୱରିତ ରେସ୍ପନ୍ସ ରହିଛି ବୋଲି କିଛି କିଛି ମାତ୍ରାରେ ପଇସାକୁ ଆମେ ଇଣ୍ଟରସେପ୍ଟ କରି ଭିକ୍ଟିମକୁ ଫେରାଇ ପାରୁଛୁ। କିନ୍ତୁ ଏଇ ଯେଉଁ ଅପରାଧ, ଏହାର ଚ୍ୟାଲେଞ୍ଜଟା ଖାଲି ଆଜି ନାହିଁ, ଆଗାମୀ ଦିନରେ ବଢ଼ିବ। ଏଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସଚେତନତା। ଏଇ ଯେଉଁ ମୁଁ କହିଲି ଆଉଟରିଚ୍ ପ୍ରୋଗ୍ରାମ, ଆମର ସ୍କୁଲରେ ପାଖାପାଖି 50 ସ୍କୁଲ ଆଉ କଲେଜରେ ଆମର ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ହେଉଛି, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା responsible use of virtual medium, responsible use of cyber space, responsible use of social media. ଆମେ ଲୋକଙ୍କୁ ଯାଇକି କହୁଛୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଏ ସଚେତନତାର ବାର୍ତ୍ତା ପୁରା ଦ୍ୱୈତନଗରର ଜନସାଧାରଣଙ୍କୁ ଦେବି, କାହିଁକିନା ଆମେ ଯେତେ ସଚେତନ ହେବା, ଆମେ ଏଇଟାକୁ କଣ୍ଟ୍ରୋଲ କରିବାରେ ମାନେ ସହାୟତା କରିପାରିବା। କାହିଁକିନା ଯେଉଁଠି ଆପଣ ଦେଖିବେ, ବ୍ୟାଙ୍କ ବି ପ୍ରତି ସପ୍ତାହରେ ଯାହୁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ତା ପାଖରୁ ଆଲର୍ଟ ମେସେଜ ଆସୁଛି ଯେ ଆପଣ ଇମ୍ପୋର୍ଟାଣ୍ଟ ନମ୍ବର ସେୟାର କରନ୍ତୁନି। ତା କାରଣ ହେଲା ସଚେତନତା ଦ୍ୱାରା ହିଁ ଏ କ୍ରାଇମ୍କୁ ଆମେ କମେଇ ପାରିବା। ଥରେ ଏ କ୍ରାଇମ୍ ହେଲା ପରେ ଡିଟେକ୍ସନ୍ ଏଇଥିପାଇଁ କଷ୍ଟକର ହୁଏ ଯେ ଗୋଟେ ଲୋକ ରାଜସ୍ଥାନରେ, ହରିୟାଣାରେ ବା ଗୁରଗାଁରେ ବା ଝାଡ଼ଖଣ୍ଡରେ ବସି ଏ କ୍ରାଇମ୍ କରିଦେଇପାରିବ, ଆଉ ଏ କ୍ରାଇମ୍ର ମାଧ୍ୟମଟାକୁ ସିଏ କୌଣସି ସମୟରେ ବି ଡିଲିଟ୍ କରିଦେଇପାରିବ। ସେ ମୋବାଇଲଟା ହେଉ ବା ହ୍ୟାଣ୍ଡସେଟ୍ଟା ହେଉ, ତାକୁ ଯଦି ସିଏ ଫୋପାଡ଼ି ଦେଲା, ତଦନ୍ତ ଉପରେ ସେଇଟା ଆଞ୍ଚ ଆଣେ ଆଉ ତଦନ୍ତ ବଢ଼ିପାରେନି। ତେଣୁ ଏଥିରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ସଚେତନତା। ମୁଁ ଏ ବିଷୟରେ ପୋଲିସ ତରଫରୁ ପ୍ରଚେଷ୍ଟା ସବୁବେଳେ ଜାରି ରହିଛି ଆଉ ଜାରି ରହିବ ମଧ୍ୟ। ମୁଁ ପୁଣି ଏଇ ସାଇବର କ୍ରାଇମ୍ ବିରୁଦ୍ଧରେ ଯେ ଲୋକ ଆହୁରି ସଚେତନ ହୁଅନ୍ତୁ, ସେଇଟା ନିବେଦନ କରିବି।